ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପି ନେତାଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ପ୍ରଶାସନ ଅନୁମତି ଦେଇନାହିଁ। ଶାହ ଆଜି କୋଲକାତା, ଯାଦବପୁର ଓ ଉତ୍ତର 24 ପ୍ରଗଣାରେ ରାଲି କରିବାର କାର୍ଯ୍ୟକ୍ରମ ଥିଲା। ଏଥିଲାଗି ଶାହ ହେଲିକପ୍ଟରରେ ଆସି ଯାଦବପୁରରେ ପହଞ୍ଚିବାର ଥିଲା। ହେଲେ ସୁରକ୍ଷା କାରଣ ଦର୍ଶାଇ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ଅନୁମତି ଦେଇନାହିଁ ପ୍ରଶାସନ। ଏହାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅମିତ ଶାହଙ୍କୁ ଅନୁମତି ନ ଦେବା ଦିଦିଙ୍କ ଅହଙ୍କାରର ପରିଚୟ ଦେଉଛି ବୋଲି ବିଜେପି କହିଛି।
आप एक सबसे बड़ी पार्टी के राष्ट्रीय अध्यक्ष की आप रैली को रोक रहे हैं, आप उनके हेलीकॉप्टर को परमिशन नहीं दे रहे हैं। इतना डरे हुए हैं, इतना घबराए हुए हैं, इतना बौखलाए हुए हैं, क्योंकि वो चाहते हैं कि उनको वोटों की लूट की 100% छूट मिल जाए और पश्चिम बंगाल की जनता दे नहीं रही है। इसीलिए ये बौखलाहट और ये पूरी तरह से चिल्लाहट दिखाई पड़ रही है।